ଗୋଇଠା ଗୋଡ଼ି ପିଠା ଘରେ ଘରେ ତ ଗୋଇଠା ଗୋଡ଼ି ପିଠା ସମସ୍ତେ ବନାଉଥିବେ, କିନ୍ତୁ ଆଜିର ଯେଉଁ ଗୋଇଠା ଗୋଡ଼ି ପିଠାର ମୁଁ ରେସିପି ବନେଇବି ଟିକେ ନିଆରା, କାରଣ ମୁଁ ଆଜି ଉଷୁନା ଚାଉଳରେ ବନେଇବି ଗୋଇଠା ଗୋଡ଼ି ପିଠା। ପ୍ରଥମେ ଏଠି ଉଷୁନା ଚାଉଳର ଚାଉଳ ଗୁଣ୍ଡକୁ ପ୍ରସ୍ତୁତ କରିନେବା ବା ଚାଉଳ ଚୁନାକୁ ପସନ୍ଦ କରି ବସେଇ ନେବା କରେଇ। କରେଇରେ ନେଇଯିବା ପାଣି। ତ ପାଣି ଗରମ ହେଇ ଆସିଲା ବେଳକୁ ଆମେ ଗୋଟେ ଛୋଟ କଂସାରେ ଅଳ୍ପ ଟିକେ ଚାଉଳ ଚୁନା ନେଇଯିବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ସେଇ ଆଣକୁ ଆମେ ସେଇ ଗରମ ପାଣିରେ ଢାଳି ନେବା। ତ ସେଥିରେ ଦରକାର ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା ଚାଉଳର ସେ ଚୁନାକୁ। ତାକୁ ଦେଇ ଖଳିକୁ ପ୍ରସ୍ତୁତ କରି ନେଇ ଗୋଟେ ପ୍ଲେଟ୍କୁ ଢାଳି ନେବା। ତାପରେ ସବୁ ଗଲିକୁ ଆମେ ଏଠି ବଳି ନେଇ ରେଡ଼ି କରିନେବା। ତ ଏଠି ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ନେଇଯିବା ପାଣି। ତ ଏଇ ଯେଉଁ ଖଳିକୁ କିଛି ଆମେ ଗୋଟେ କଂସାରେ ନେଇ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ଚକଟି ସେଇ ଗରମ ପାଣିରେ ଢାଳି ନେବା। ଆଉ ସେଥିରେ ଦେଇଦେବା ଦରକାର ଅନୁସାରେ ଲୁଣ, ଆଉ ସବୁ ଗଲିକୁ ଦେଇଦେବା ଯେଉଁ ବଳି ରଖିଥିଲେ। ତାପରେ ଆମେ ନଡ଼ିଆର କୋରା ସେଥିରେ ଦେଇଦେବା। ତ ଏଇ ସବୁ ଫୁଟି ଆସିଲା ବେଳକୁ ସଫା ଚିନି ଦେଇଦେବା, ଲାଷ୍ଟକୁ ଦେଇଦେବା କ୍ଷୀର। ତାପରେ କ୍ଷୀର ଦେଇ ଭଲ ଭାବରେ ଫୁଟି ସାରିଲା ପରେ ଗୁଜୁରାତି ଛେଚା କିଛି ପକାଇ ନେବା। ପିଠା ତ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ତ କହିବି ଆପଣ ବି ଏଇ ଉଷୁନା ଚାଉଳର ଗୋଇଠା ଗୋଡ଼ି ପିଠା ବନେଇ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ, କାରଣ ଏଇ ଉଷୁନା ଚାଉଳର ଗୋଇଠା ଗୋଡ଼ି ପିଠାର ଟେଷ୍ଟ ନା ପୁରା ଜବରଦସ୍ତ ଥିଲା।